ଜାଗା ପରା ସର୍ଟେଜ ପଡ଼ିବ।
ଖାଇବାଟା ଏଇଠି ଏକା କରୁଥିଲୁ ନା, ସେ ଲୋକ ଡଜର ଫଜର ହେଇଥିଲା, ଆମେ ହାତ ଶ୍ରମିକ କରୁଥିଲୁ।
ସବୁ ମିଶେଇବା।
ଆଉ ଟିକେ ସିଆଡ଼କୁ ଗଲେ ପୁରା ଦୋକାନ ଯାକ ଅଛି।
ନାଇଁ, ଏବର ପାଇଁ।
ନାଇଁ, ଏବର ପାଇଁ କଥା କହୁଥିଲି। ହଁ, କାଲକି ପରଦିନ ହେଲେ ତ ଆନାଉନ୍ସମେଣ୍ଟ ହେଇଯିବ, ତାଙ୍କେ ହକବେ ନାହିଁ।
ସେଇଠି ଏକା ଠିଆ ହୁଅନ୍ତୁ।
ହେଲେ ସେ ପଡ଼ିଆ।
ଗତ ଥର ସିଆଡ଼କୁ ରନ୍ଧା ହେଇଥିଲା 12 ସାଲର ସଭା ଟିକେ ପାଇଁ।
2011 ମସିହାର ସଭା।
କୋଉଟା?
ପ୍ରାର୍ଥନା ପରେ ଲେଟର ପେଡ୍ ବନା ହେବ। ଆସନ୍ତା 20 ପରେ ଏକା ପଠା ହେବ। 8 ତାରିଖରେ ସମସ୍ତେ ଆସିବେ। ଯେଉଁମାନେ ଆମ ପ୍ରଥମ ଉପବାସ ପ୍ରାର୍ଥନା ହେବ, ଖାଇବା ପିଇବା ବ୍ୟବସ୍ଥା କରାହେବ ମନ୍ଦିର ତରଫରୁ, ସଭା କମିଟି ତରଫରୁ ଖାଇବା ବ୍ୟବସ୍ଥା ସବୁ ଆଲୋଚନା ହେବ।
ଇଆଡ଼େ ଆସ।
ସେଇଟା ଆରମ୍ଭ କରିବା ପୂର୍ବରୁ ପ୍ରାର୍ଥନା କରନ୍ତୁ। ସେ ଜାଗାରେ ଖାଦ୍ୟ ପରିବେଶ ଆପଣ ପ୍ରାର୍ଥନା କଲା ପରେ ଲେଟର ପେଡ୍ ବନା ହେବ।
ଏଟା କହିଦେଲେ ସେପଟେ ସଫା ହେବ, ଏଇଟା ଖାଇବା ବ୍ୟବସ୍ଥା ଭଲ ଥିବ ବୋଲି ଗୋଟେ ଚିନ୍ତା।
ସେ ପର୍ଯ୍ୟନ୍ତ।
ସେ ଖଜୁରୀ ଗଛ ପର୍ଯ୍ୟନ୍ତ।
ଖଜୁରୀ ଗଛ ଆଜ୍ଞା।
ସେଇ ଏ ଖମ୍ବ ସେପଟେ ତ ହେଇଯିବ, ସେପଟେ ଜାଗା।
ନାଇଁ, ପୁରା ପୁରା କରବା ଅଛି, ଠିଆ ହେଇକି ଖାଇବେ ନାହିଁ।
ଗତ ଥର ବସିକି ଖାଇଲେ, ଏବେ ତ ବସିକି ଖାଇବା।
ହଉ, ପ୍ରାର୍ଥନା କରିଦେବା, ହଠାତ୍ ବର୍ଷା ହେଇଗଲେ।
ସମସ୍ତ ପ୍ରକାର ଆଶୀର୍ବାଦ, ଅନୁଗ୍ରହର ଆକାର ମଙ୍ଗଳ ଆଶୀର୍ବାଦ ପିତା, ମୋର ଆଶ୍ଚର୍ଯ୍ୟ ନାମ ଧାର୍ମିକ ପ୍ରଭୁ, ଅସମ୍ଭବ କର୍ମ ସକଳ ତୁମ ଦ୍ୱାରା ସମ୍ଭବ ହୁଏ। ଏଇ ଆସୁଛି ମୋର ତେଣୁ ତୁମର ନାମ ଧାର୍ମିକ ମଣ୍ଡଳୀ ସ୍ଥାନରେ ଠିଆ ହେଇ ସମର୍ପଣ କରୁଛୁ। ଦିନର ଅଧିବେଶନ ନିମନ୍ତେ ସ୍ଥାନରେ ଲୋକମାନଙ୍କର ଖାଇବା ବ୍ୟବସ୍ଥା କରାଯିବ, ଗୁଣ୍ଡ କରାଯିବ, ରୋଷେଇ କରାଯିବ। ଯଦି ଆପଣଙ୍କ ସମର୍ପଣ କରୁଛୁ, ମୋର ଆଶ୍ଚର୍ଯ୍ୟ ମହତ ନାମରେ ପ୍ରସନ୍ନ ହୁଅ। ସ୍ଥାନ ପରିବେଶ ଆଶୀର୍ବାଦର ପରିବେଶ ହେଉ। ଯେଉଁ ସକଳ କାର୍ଯ୍ୟ କରିବା ପାଇଁ ମଣ୍ଡଳୀ ଦୃଢ଼ ପଦକ୍ଷେପ ନେଇ ଆସୁଛି, ମୋର ଆଶ୍ଚର୍ଯ୍ୟ ମହତ ନାମରେ ସଫଳତା ଆଜ୍ଞା ହଉ ପ୍ରଭୁ। ଗ୍ରାମ ମଣ୍ଡଳୀକୁ ସମସ୍ତଙ୍କୁ କୁଶଳ, ସୁସ୍ଥ, ଆରୋଗ୍ୟ, ନିରାପତ୍ତା ପ୍ରଦାନ କର। ପରିବେଶକୁ ଅନୁକୂଳ ହେବାକୁ ଦିଅ। ସମସ୍ତଙ୍କର ହସ୍ତକୁ, ସମସ୍ତଙ୍କର ମନକୁ ସବଳ କର। ଗୌରବ ମହିମା ତୁମର ହେଉ। ଲେଟର ପ୍ୟାଡ୍ ଛପାଯିବ, ମାନଙ୍କୁ ଡକାଯିବ। ଏଇ ଯେଉଁ ସମସ୍ତ 8 ତାରିଖର କାର୍ଯ୍ୟକ୍ରମ ଅଛି, ତୁମଠାରେ ତାରିଖକୁ କାର୍ଯ୍ୟକ୍ରମକୁ ସମର୍ପଣ କରୁଛୁ। ସବୁ ତୁମର ଆଶୀର୍ବାଦର ବଳବନ୍ତ ହସ୍ତର ସହବର୍ତ୍ତୀରେ ସିଦ୍ଧ ସଫଳ ହେବ। ମହିମା ଗୌରବ ତୁମର ହେଉ। ମଙ୍ଗଳମୟ ସ୍ୱର୍ଗୀୟ ପିତା, ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି। ହେଲେ ଭୋଜି ହେବ ସିଏ, ସେଟା ସ୍ପେଶାଲ ହେଉଛି ନା କମିଟିର ପାଣ୍ଠିରୁ ଖର୍ଚ୍ଚ ହେଉଛି ନା? ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯିବ ନା।
ଏ ଯୋଉ 8 ତାରିଖ।
8 ତାରିଖରେ ଖାଇବା ପିଇବା କରାହବ।
ଗାଁ ଭୋଜି ହେବ କି?
କଣ ଚିନ୍ତା କରୁଛନ୍ତି?
ଗାଁ ଭୋଜି ହବ ଏକା।
ହବ, ଗାଁ ଭୋଜି ହବ। 1 ଲାଖ ବାଧ୍ୟରେ ନା ବିଲ?
ଟିକେ।
ନାଇଁ, 30-40 ଭିତରେ ହବ।
30 ଭିତରେ ହବ।
30 ଭିତରେ ହବ।
40, 50।
36 ଅଛନ୍ତି, 36।
50 ଲାଗିବ।
ଲାଗିବ।
ଦେଖିକିରି ତରକାରୀ ପତ୍ର
ସମୟ ଥିଲା।
ତାଙ୍କେ ଆଇବେ ଆଉ କହିବେ।
ଖାଇବାକୁ ମନ ନା, ଖାଇବାକୁ ମନ ଦେଲେ ଆଉ ଡାକୁଛୁ ଜୋଇମାନଙ୍କୁ
ଭୋଜି କଲା 5000 ଅଧିକ।
ସେଇଟା।
ଯାହା ବି ଖର୍ଚ୍ଚ ହଉ, କ'ଣ କରିବା?
ସେପଟେ ହେଲେ ଜଣା ରୋଡକୁ ଆପଣ ବାହାରିଲେ ଦେଖିବେ।
ମୁଁ ଥରେ କହିଥିଲି।
ନହେଲେ
ଆଜ୍ଞା, ବାଳକମାନଙ୍କୁ ଏ ଘରେ ସ୍କୁଲ ମାଗବା ବୋଲି କୁହାଯାଇଛି ନାକି? ଏଇଟା ହେଲେ ଆମେ ଟିକେ ସେଟା ଭାଙ୍ଗି ଯାଇଛି ଘରଟା, ଆଉ ଟିକେ ଇଆଡ଼କୁ ଭାଙ୍ଗିଦେଲେ ଆମକୁ ଜିନିଷ ପତ୍ର ନେବାକୁ ସୁବିଧା।
ମୁଁ ସେଟା କହିବି ବୋଲି ଭାବୁଥିଲି, କାହିଁ ମାନେ ଆମକୁ ଗୋଟେ ରାସ୍ତା ଦରକାର।
ଗୋଟେ ଘର ଗୋଟେ
ଆଉ ଟିକେ ଭାଙ୍ଗିଦେବା।
ଆମେ ଜିନିଷ ରଖିବାକୁ।
ତାପରେ ଷ୍ଟୋର ରୁମ୍।
ନାଇଁ, ଷ୍ଟୋର ରୁମ୍ ଗୋଟେ ହବ।
ଜିନିଷ ପତ୍ର ରଖିବା ପାଇଁ।
ଭଲ ଯେ ଯଦି ଦେଇପାରନ୍ତି।
ରବିବାର ଦିନଟା ତ ଟେନସନ ନଥିବ, ଗୋଟେ ଦିନ ପାଇଁ ମାଗବା, ସୋମବାର ପାଇଁ। ଆଉ 2 ଦିନ ପାଇଁ ମାଗିଲେ ବି ଗୋଟେ ଦିନ ଛୁଟି ଥିବ।
ଗାଁ ଛୁଟି ବି ହଉଛି ନାଇଁ କି? ବର୍ଷକୁ 2ଟା ନା 3ଟା।
ସୋମବାର ଗୋଟେ ଦିନ ପାଇଁ ବାବୁ ଅଛନ୍ତି ନା, ତାଙ୍କେ ଦେବେ ଯେମିତି ହେଲେ, ଆମେ ବିଶ୍ୱାସ କରୁଛୁ। ମାଗିକିରି ଦେବେ।
ହେବ।
ଏଇଟା ଗାଁ ବାଲାର।
ମାଗିବା ନାଇଁ।
କି ଭିଡ଼ିଓକୁ ଦେଲେ ସେ ଦେବ, 4 ଦିନ କି 5 ଦିନ ପାଇଁ ଇଚ୍ଛା କଲା।
ପାଚେରୀ ଭାଙ୍ଗି ପକେଇଲେ ଆଉ ଲାଷ୍ଟ କରିକି ଦେଲେ ସେମାନେ।
ମାତ୍ର ଦରଖାସ୍ତ ଦେବାର ଅଛି।
ଚାଲ
ଯିବା।
ହଠାତ୍ ବର୍ଷା ପଡ଼ିଗଲା।
ଫଟୋ ଗୋଟେ ଉଠେଇଲେ ଭଲ ବୋଲି ଭାବ। ସଡୁ ସଡୁ, ଗାଡ଼ି ଟିକେ ବୁଲେଇ ଦେ। ହଁ। ହ୍ୟାଣ୍ଡ ବ୍ରେକ୍ ଲାଗିଛି ଦେ। ଆଗକୁ ଯାଇକି ରାଇଟ୍ କୁହା। ଚାଲିକି ଯିବେ, ଖସଡ଼ା ହେଇଛି ଯେ ମାମୁଁ। ଆଜ୍ଞା।
ମଣ୍ଡଳୀରୁ ଆମେ ଆହ୍ୱାନ କରୁଛୁ ଆମମାନଙ୍କ କମିଟି ପରିଚାଳିକାକୁ, ସେ ଆସନ୍ତି ଆମ ସହିତ, ଜାଗା ଦେଖିଲେ। ଆମେ ବର୍ତ୍ତମାନ ଉପାସନା ଗୃହକୁ ଯାଉଛୁ। ଚାଲ।
ଧନ୍ୟବାଦ।
ହେଇଗଲା, ଟେନସନ୍ ନା।